ଗୋଟେ ପ୍ରାର୍ଥନା ଶୁଣିଲେ ଆଉ, କିନ୍ତୁ ଚାଲନ୍ତୁ ଆମେ ଶୋଇବା ପାଇଁ ଆମେ ପ୍ରାର୍ଥନା କରିବା। ଚାଲନ୍ତୁ ଆମେ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, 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 କୋଟି କୋଟି ଧନ୍ୟବାଦ ଦେଇଛି ପ୍ରଭୁ। ଆଜି ପର୍ଯ୍ୟନ୍ତ ପ୍ରଭୁ ମୋତେ ଏଡ଼େ ସୁନ୍ଦର ଭାବରେ ଆଜି ଅନୁଗ୍ରହ କରିଛ, ବଞ୍ଚିକି ରଖାଇଛ ଈଶ୍ୱର। ସେଥିପାଇଁ ମୁଁ ପ୍ରତ୍ୟେକ ଗମନ, ପ୍ରତ୍ୟେକ ଯାହା ବି ଗମନ ଭ୍ରମଣ କରିଛି ପିତା ଈଶ୍ୱର, ତମେ ମୋ ସହିତ ସହବର୍ତ୍ତୀ ରହିଲ। ଆଉ ଯାହା ମୁଁ ଆଉ ଅନେକ ଗୁଡ଼ା କାମ କଲି, ସବୁ ସମ୍ପୂର୍ଣ୍ଣ କରିଛ ଈଶ୍ୱର। ସେଥିପାଇଁ ମୁଁ ବିଶ୍ରାମ ନେଉଛି। ମୁଁ ଆଉ ପରମେଶ୍ୱର ଆଉ ନିଦ୍ରିତ ଯାଉଅଛି, ମୁଁ ଶୋଇଅଛି ଈଶ୍ୱର। ଯେପରି ତମେ ସହବର୍ତ୍ତୀ ରୁହ, ଅନେକ ଶତ୍ରୁ ଶୈତାନ ତମେ ଦୂର କର। ଯେପରି ଈଶ୍ୱର ମୁଁ ଶୁଭ ସକାଳୁ ଉଠି ତମ ନିକଟରେ ଆନନ୍ଦ ସେବାରେ ପ୍ରାର୍ଥନା ଯୋଗେଇବି, ତମକୁ ଧନ୍ୟବାଦ ଦେବି। ତମ ଚକ୍ଷୁ କେବେ ବନ୍ଦ ହେବ ନାହିଁ, ମନୁଷ୍ୟକୁ ନିରୀକ୍ଷଣ କରେ। ପିତା ଈଶ୍ୱର, ତମେ ମୋ ଶୋଇବା ଟାଇମରେ ତମେ ଆସ ମୋ ସହିତ। ଯେପରି ଈଶ୍ୱର ତମେ ମୋ ଶରୀରକୁ ତମେ ସୁରକ୍ଷିତ ଦେଖିଅଛ ପିତା ପରମେଶ୍ୱର, ସେଥିପାଇଁ ମୁଁ ତମକୁ ଆଉ କୋଟି କୋଟି ଧନ୍ୟବାଦ ଦେଇଅଛି। ଆଉ ତମେ ଆମକୁ ଯେପରି ସୁରକ୍ଷିତ ରଖିଛ ପ୍ରଭୁ, ଆଉ ସେପରି ଅନେକ ଶତ୍ରୁ ଶୈତାନ ମଧ୍ୟ ତମେ ଦୂର କର ଈଶ୍ୱର। ଆମକୁ ଯେପରି ଶୋଇବୁ ଆଉ ଅନେକ ଶତ୍ରୁ ଶୈତାନ ଠାରୁ ଦୂର କର, ଯେପରି ଆମେ ଉତ୍ତମ ଭାବେ ଶୋଇ ତମ ନିକଟରେ ଆଉ ସେବା କାର୍ଯ୍ୟ କରିବୁ। ତ୍ରାଣକର୍ତ୍ତା।